ବୀରେନ୍ଦ୍ର ସେହବାଗଙ୍କ ପୁଅ ଆର୍ଯ୍ୟବୀର ସେହବାଗ ଭାଙ୍ଗିଲେ ନିଜ ବାପାଙ୍କ ରେକର୍ଡ। ପ୍ରଥମ 65 ବଲରେ 360 ରନ କରି 515 ରନର ଜବରଦସ୍ତ ଇନିଂସ ଖେଳିଥିଲେ। ପୁରା ଭିଡିଓ ଦେଖିବା ପୂର୍ବରୁ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ବୀରେନ୍ଦ୍ର ସେହବାଗଙ୍କ ବ୍ୟାଟିଂ ତ ଆପଣ ସମସ୍ତେ ଦେଖିଥିବେ। ସେ 10ରୁ 15 ଓଭର not out ରହିଲେ ଭାରତ ସେଇ ମ୍ୟାଚଟିକୁ ଜିତିବାଟା ଅନିବାର୍ଯ୍ୟ ଅଟେ। ଯେବେଠୁ ବୀରେନ୍ଦ୍ର ସେହବାଗ ସନ୍ନ୍ୟାସ ନେଇଛନ୍ତି, ସେବେଠୁ ଭାରତୀୟ ଟିମକୁ ତାଙ୍କ ପରି ବ୍ୟାଟ୍ସମ୍ୟାନ ଆଉ ମିଳିନାହାନ୍ତି। କିନ୍ତୁ ବର୍ତ୍ତମାନ ବୀରେନ୍ଦ୍ର ସେହବାଗଙ୍କ ପୁଅ ଆର୍ଯ୍ୟବୀର ସେହବାଗ କ୍ରିକେଟ ଜଗତକୁ ଆସିଯାଇଛନ୍ତି। ନିକଟରେ ସେ ଅଣ୍ଡର 16 ବିଜୟ ମର୍ଚାଣ୍ଟ ଟ୍ରଫିରେ ଦିଲ୍ଲୀ ତରଫରୁ ଖେଳି ପଞ୍ଜାବ ବିରୁଦ୍ଧରେ 179 ବଲରେ 515 ରନ କରିଥିଲେ, ଯେଉଁଥିରେ 50ଟି ଛକା ଏବଂ 15ଟି ଚୌକା ସାମିଲ ଥିଲା। ସେ ଆଗକୁ ମଧ୍ୟ ଏପରି ଖେଳିଲେ ନିଜ ବାପା ବୀରେନ୍ଦ୍ର ସେହବାଗଙ୍କ ରେକର୍ଡକୁ ବି ଭାଙ୍ଗିଦେବେ। ତ ଦର୍ଶକ ବନ୍ଧୁମାନେ, ଆର୍ଯ୍ୟବୀର ସେହବାଗ ତାଙ୍କ ବାପାଙ୍କ ରେକର୍ଡ ଭାଙ୍ଗି ପାରିବେ କି ନାହିଁ, ତାହା କମେଣ୍ଟ କରି ଜଣାନ୍ତୁ।